ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସିବିଆଇ ବିବାଦ ନେଇ ସୁପ୍ରିମକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଆଜି ଜଗା ବଳିଆଙ୍କ ଯୋଡ଼ାମୁଣ୍ଡ ଅଲଗା ହେବାକୁ ପୁରିଛି ବର୍ଷେ। ଏମ୍ସ ପକ୍ଷରୁ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଗା ସୁସ୍ଥ ଥିବାବେଳେ ବଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମନ୍ତ୍ରୀ ଶ୍ରୀ ନୃସିଂହ ସାହୁ ଓ ଢେଙ୍କାନାଳ ବିଧାୟକ ଶ୍ରୀ ସରୋଜ କୁମାର ସାମଲ ଯୋଗ ଦେଇଥିଲେ। ଓଡ଼ିଶା ସଙ୍ଗୀତ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ତୃପ୍ତି ଦାସଙ୍କୁ ବିଶେଷ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ବନ୍ଦ ଡାକରା ପାଇଁ ପ୍ରସ୍ତୁତି ବୈଠକ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ଆସନ୍ତା 29ରେ ମେଡିକାଲ କଲେଜ ସଂଗ୍ରାମୀ ସେନା ତରଫରୁ ଭଦ୍ରକ ସହର ବନ୍ଦ ଡାକରା। ବଙ୍ଗୀୟ ଯୁବତୀ ଉପରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା। ଆଜି ବସିବ ହାଇକୋର୍ଟ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ। କିଭଳି କାର୍ଯ୍ୟକାରୀ ହେବ ଆଇନଜୀବୀଙ୍କ କାର୍ଯ୍ୟପନ୍ଥା, ସେ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଆଇନଜୀବୀମାନେ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା କହୁଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ଓ ଆକ୍ସନ କମିଟି ବୈଠକ ଅନୁଷ୍ଠିତ ହେବ। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଡକାୟତି ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ସହରର ମନୋଜ ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲା କାଇପଦରର ବିଶ୍ୱଜିତ ବାରିକ। ସେମାନେ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ପେଟ୍ରୋଲ ପମ୍ପରେ ଡକାୟତି କରିଥିଲେ। କିଛିଦିନ ପୋଲିସ ସହ ଛକାପଞ୍ଜା ଚାଲିଥିବା ବେଳେ ଆଜି ଗୋପାଳପୁର ଅନ୍ତର୍ଗତ କାନମା ଗାଁରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ସେମାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କଠାରୁ ଦୁଇଟି ପିସ୍ତଲ, ଚାରିଟି ଜୀବନ୍ତ ଗୁଳି, ନଗଦ 1,50,000 ଟଙ୍କା ଜବତ ହେବା ସହ ଗୋଟିଏ ଚାରିଚକିଆ କାର୍ ମଧ୍ୟ ଜବତ ହୋଇଛି। ରାୟଗଡ଼ା ସହରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି, ଯାହାଫଳରେ ରାୟଗଡ଼ା ସହର ଚଳଚଞ୍ଚଳ ରହିଥିବା ବେଳେ ମୀନା ବଜାର ସାଙ୍ଗକୁ ସୁଆଦିଆ ଖାଦ୍ୟର ଷ୍ଟଲଗୁଡ଼ିକ ବେଶ୍ ଆକର୍ଷଣ ପାଲଟିଛି। ସେହିପରି ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ସାଙ୍ଗକୁ ଓଡ଼ିଶା ଓ ଓଡ଼ିଶା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଖେଳାଇଛି। କଳାହାଣ୍ଡି ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। କୋକସରା ବ୍ଲକ ଖମ୍ଭାରୀଗୁଡ଼ା ଗାଁର ପରମାନନ୍ଦ ଲହାଜଳ ଫସଲ ନଷ୍ଟ ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଗ୍ରାମର ଜଣେ ଚାଷୀ ଗିରିଧାରୀ ଦଳପତି ନିଜ ଚାଷ ଜମିକୁ ଗାଈ ଚରାଇବାକୁ ଯାଇଥିବା ସମୟରେ ପାଖ ଡୋଙ୍ଗରରୁ ଏକ ଭାଲୁ ଆସି ଆକ୍ରମଣ କରି ଫଳରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ବିଜେପି ଦଳରେ ଆକାଶବାଣୀ ଉଦ୍ଘୋଷକ ତଥା ଜଣେ ଯୁବନେତା ଭାନୁପ୍ରତାପ ରଥ ଓ ଭାରତୀୟ ଜନତା ଦଳର କାର୍ଯ୍ୟକ୍ରମ ଓ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ଆଜି ଭବାନୀପାଟଣା କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସଭାରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ତାଙ୍କୁ ଓ ସମର୍ଥକମାନଙ୍କୁ ଦଳରେ ସ୍ୱାଗତ କରିବା ସହ ମିଶ୍ରଣ ପର୍ବ ଦ୍ୱାରା କଳାହାଣ୍ଡିରେ ବିଜେପି ଆଗାମୀ ଦିନରେ ମଜବୁତ ହେବ ବୋଲି କହିଥିଲେ। ଶେଷ ହୋଇଛି ମା କାଳୁଆ ଯାତ୍ରା। ବ୍ରହ୍ମପୁର ସହରରେ ପ୍ରସିଦ୍ଧ ମା କାଳୁଆ ଦୀର୍ଘ 15 ଦିନ ହେବ ସେ ତାଙ୍କ ମାଙ୍କ ଘରକୁ ଆସିଥିଲେ। ରୀତିନୀତି ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା କରି ଯାତ୍ରା ଶେଷ ହୋଇଛି। ଗଜଲକ୍ଷ୍ମୀ ପୂଜା ଅବସରରେ ଜିଲ୍ଲା ପ୍ରଶାସନ ଓରମାସ ଲୋକସମ୍ପର୍କ ଯୋଜନା ବୋର୍ଡ ତରଫରୁ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ମହିଷାପାଟ ପଡ଼ିଆଠାରେ ଆୟୋଜିତ କରାଯାଇଛି। ଭାରତର ବିଭିନ୍ନ ରାଜ୍ୟରୁ ବହୁ ସଂଖ୍ୟାରେ ହସ୍ତଶିଳ୍ପ କାରିଗରମାନେ ନିଜ ନିଜ ସାମଗ୍ରୀ ବିକ୍ରି କରିବାକୁ ଏଠାରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ନୃସିଂହ ସାହୁ ଓ ଢେଙ୍କାନାଳ ବିଧାୟକ ଶ୍ରୀ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ତୃତୀୟ ଲୋକକଳା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏଥିରେ ଢେଙ୍କାନାଳ ବିଧାୟକ ସରୋଜ କୁମାର ସାମଲ, ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 8ଟି ବ୍ଲକରୁ ଆସିଥିବା ଲୋକ କଳାକାରଙ୍କ ଦ୍ୱାରା ଶୋଭାଯାତ୍ରା ଉଦ୍ଘାଟନ ହୋଇଥିଲା। ଭାରତ ଶ୍ରୀଲଙ୍କା ଅନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟ ମ୍ୟାଚ୍ରେ 2-0ରେ ସିରିଜ୍।
ହାତେଇଲା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆଗାମୀ 3ଟି ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳରେ ଜସପ୍ରୀତ ବୁମରା ଓ ଭୁବନେଶ୍ୱର କୁମାରଙ୍କୁ ସାମିଲ କରାଯାଇଛି।